ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ଆସୁଥିବା ଅର୍ଥ ହରିଲୁଟ୍ ହେଉଥିବା ଚାଲିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ପ୍ରଚୁର ପରିମାଣର ଅର୍ଥ ଯୋଗାଇ ଦେଉଛନ୍ତି। ହେଲେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା 30ଟି ପଞ୍ଚାୟତର ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ଆସୁଥିବା ଅର୍ଥକୁ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜର ଆଉ ଦାୟିତ୍ୱରେ ଥିବା କିଛି କର୍ମଚାରୀ ମିଳିମିଶି ହରିଲୁଟ୍ କରୁଥିବାର ଚର୍ଚ୍ଚା ହେଉଛି। କିଛି ଦିନ ତଳେ ଏହି ବ୍ଲକ ଅଧୀନରେ ଥିବା ସଂଗ୍ରାମପୁର ପଞ୍ଚାୟତର ଜ୍ୟୋତି ମହାସଂଘରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣିଛନ୍ତି କିଛି ମହିଳା। ଏହି ମହିଳା ବ୍ଲକକୁ ଆସିଥିଲେ ଆଉ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଦାୟିତ୍ୱରେ ଥିବା ସତ୍ୟାର୍ଥ ପରିଡ଼ାଙ୍କୁ ଅଭିଯୋଗ କରିଥିଲେ। ହେଲେ ବାବୁ ସତ୍ୟାର୍ଥ ପରିଡ଼ା ମହିଳାମାନଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ବାବୁ ନିଜ ଫୋନ୍ରେ ଗପକୁ ଗୁରୁତ୍ୱ ଦେଇଥିଲେ। ମହିଳାମାନେ ଅଭିଯୋଗ ଧରି ଛିଡ଼ା ହୋଇଥିଲେ, ହେଲେ ବାବୁ ଫୋନ୍ରେ ଗପି ଚାଲିଥିଲେ। ଏମିତିକି ମହିଳାମାନଙ୍କୁ ବସିବା ପାଇଁ ଚେୟାର ମଧ୍ୟ ଦେଇନଥିଲେ ବାବୁ ସତ୍ୟାର୍ଥ ପରିଡ଼ା। ବାବୁ ନିଜେ ଗଦି ଚେୟାରରେ ବସି ଫୋନ୍ରେ ଗପୁଥିବା ବେଳେ ଏକାଧିକ ମହିଳାମାନେ ଅନେକ ସମୟ ଧରି ଦଣ୍ଡ ପାଇବା ଭଳି ଛିଡ଼ା ହୋଇଥିଲେ। ମହିଳାମାନେ ଅନେକ ସମୟ ଛିଡ଼ା ହେବା ପରେ ବାବୁ ସତ୍ୟାର୍ଥ ମହିଳାମାନଙ୍କଠାରୁ ଅଭିଯୋଗ ଗ୍ରହଣ କରିଥିଲେ। ଏଭଳି ଘଟଣା ଗଣମାଧ୍ୟମରେ ଖବର ପ୍ରସାରଣ କରାଯିବା ପରେ ଏଭଳି ଘଟଣାକୁ ନେଇ ବାଲିକୁଦା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଲୋକେ କୁହାକୁହି ହେଉଛନ୍ତି, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ବାବୁ ନାଁ ପାଇଛନ୍ତି ସତ୍ୟାର୍ଥ ପରିଡ଼ା, ହେଲେ ବାବୁଙ୍କର କାର୍ଯ୍ୟ ଅସତ୍ୟ ବୋଲି ଚାଲିଛି ଚର୍ଚ୍ଚା। ଏଠି ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ସରକାର ପ୍ରଚୁର ପରିମାଣ ଅର୍ଥ ଯୋଗାଇ ଦେଉଥିବା ବେଳେ ଏଠି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଏବଂ ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜରଙ୍କ ସହିତ ଦାୟିତ୍ୱରେ ଥିବା ଆଉ କିଛି କର୍ମଚାରୀ ମିଳିମିଶି ସେହି ଟଙ୍କାକୁ ହରିଲୁଟ୍ କରିଥିବା ଚର୍ଚ୍ଚା ଜୋର ଧରିଛି। ଆଉ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଏବଂ ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଭିଜିଲାନ୍ସ ତଦନ୍ତ ଜରୁରୀ ଆବଶ୍ୟକତା ହୋଇପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ଘଟଣା ଶୁଣାଯିବା ପରେ ବିଷୟରେ ଜାଣିବା ଲାଗି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ସତ୍ୟାର୍ଥ ପରିଡ଼ାଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେ କୌଣସି ମତ ରଖିନଥିଲେ। ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଯୋଗାଯୋଗ କରିବା ସମ୍ଭବ ହୋଇପାରିନାହିଁ।
ଆମର 6/6ରେ ପିଡ଼ି ଯାଇଥିଲେ, କହିଲେ ଆମେ 13/6ରେ ଯାଇକିରି ସଂଗ୍ରାମପୁର ପଞ୍ଚାୟତ ଜ୍ୟୋତି ମହାସଂଘରେ ଫେର ବୈଠକ କରିବୁ। 7 ଦିନ ଟାଇମ୍ ନେଲେ। 7 ଦିନ ଭିତରେ ବି ସେ ଯାଇ ପହଞ୍ଚିଲେନି। ଏକା ପିଡି ଯାଇନଥିଲେ, ତାଙ୍କ ସାଙ୍ଗରେ ଡିପିଏମ୍ ଯାଇଥିଲେ, ବିପିଏମ୍ ଯାଇଥିଲେ, ତାଙ୍କ ସହିତ ମଧ୍ୟ କେତେ ଜଣ ବ୍ଲକ ଷ୍ଟାଫ୍ ଯାଇଥିଲେ। ଏସବୁ ବାବଦରେ ଜାଣିଲା ପରେ କଲେକ୍ଟରଙ୍କୁ ମୁଁ ଅଭିଯୋଗ କରିଥିଲି। ମୁଁ ଅଭିଯୋଗ କଲା ପରେ ଯାଇଥିଲେ, କୌଣସି କଥା ଆଜି ଯାଇ ଶୁଣାଗଲା।
ଆପଣ ପ୍ରଥମେ ଟିକେ ପରିଚୟଟା ଦେଉନାହାନ୍ତି।
ମୋ ପରିଚୟ ହେଲା, ମୋ ନାଁ ହେଲା ରୀନା ଓଝା। ସଂଗ୍ରାମପୁର ପଞ୍ଚାୟତ ଜ୍ୟୋତି ମହାସଂଘରେ ମୁଁ ଆଗରୁ ପୂର୍ବରୁ ସଭାନେତ୍ରୀ ଭାବରେ କାର୍ଯ୍ୟ କରୁଥିଲି। କିନ୍ତୁ ମୋର 2012ରୁ 2014 ପର୍ଯ୍ୟନ୍ତ ମୋର ସଂଗ୍ରାମପୁରର 1000 ମାଆଙ୍କୁ ନେଇ ମୁଁ ସେତେବେଳେ ଯେଉଁ ମହାସଂଘ ଗଠନ ହୋଇଥିଲା, ମୁଁ ସେତେବେଳେ କାର୍ଯ୍ୟ କରୁଥିଲି। କିନ୍ତୁ ସେ ପର୍ଯ୍ୟନ୍ତ ଖାତାପତ୍ର ସବୁ ଅପଡ଼େଟ୍ ଅଛି। କିନ୍ତୁ ମୋତେ ବେଆଇନ ଭାବରେ ମୁଁ ହିସାବପତ୍ର ମାଗିବାରୁ ମୋତେ ମଝିରେ ଥରେ ଝାମେଲା ହେବାରୁ ମୁଁ ସେଥିରୁ ବାହାରି ଆସିଥିଲି। ଆସିଲା ପରେ ମୋ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ପ୍ରଥମେ ବାଲିକୁଦା ବ୍ଲକରେ ବିଡିଓଙ୍କ ପାଖରେ ଆଉ ବିପିଏମ୍ଙ୍କ ପାଖରେ, ସେତେବେଳେ ବିପିଏମ୍ ଥିଲେ ରୁଦ୍ର ପ୍ରକାଶ ନନ୍ଦ, ତାଙ୍କ ପାଖରେ ଅଭିଯୋଗ ହୋଇଥିଲା, ମଧ୍ୟ ଚେୟାରମ୍ୟାନଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ଯେତେବେଳେ ମୁଁ ଶୁଣିବାକୁ ପାଇଲି, ମୁଁ ମଧ୍ୟ ମୋର ଠିକରେ ପଇସା ସୁଝିଛି ବୋଲି ମୁଁ ତାଙ୍କୁ ଆଣି ପ୍ରମାଣ ଯୋଗାଇଥିଲି। ପ୍ରମାଣ ଯୋଗାଇଲା ପରେ ଆଜି ପର୍ଯ୍ୟନ୍ତ ତାର କୌଣସି ବିଚାର ନ ହୋଇ ସେ କଥାକୁ ନେଇ ମୁଁ କ'ଣ କଲି ନା ଆମର କାନାଡ଼ା ବ୍ୟାଙ୍କ ଡେଙ୍ଗାପୋଲ ର ଗୋଟେ ଷ୍ଟେଟମେଣ୍ଟ ବାହାର କରିଥିଲି। ଷ୍ଟେଟମେଣ୍ଟରେ ମୁଁ ଦେଖିବାକୁ ପାଇଲି ବହୁତ ପଇସା ସେଥିରେ ଦୁର୍ନୀତି ହେଇଛି। ଦୁର୍ନୀତି ବାବଦରେ ମୁଁ ଆଲୋଚନା ମଧ୍ୟ ବ୍ଲକରେ ପାଖାପାଖି 30ରୁ 35 ଲକ୍ଷ ପାଖାପାଖି ଟଙ୍କା ଦୁର୍ନୀତି ହେଇଛି।
କେତେ ପଇସା ଦୁର୍ନୀତି ହେଇଛି?
ଆଉ ଆମର ଯେଉଁ ପିଜି ଗ୍ରୁପର ଯେତେ ଚାଷ ସାମଗ୍ରୀ ଯନ୍ତ୍ରପାତି ଆଇଛି, ତାକୁ ମଧ୍ୟ 5 ବର୍ଷ ହେଲା ଭଡ଼ା ଲଗେଇ ରୋଜଗାର କରୁଛନ୍ତି, ତାକୁ ଖାଉଛନ୍ତି। ବିଭିନ୍ନ ବାବଦରେ ଆମର କୋଭିଡ଼ ବାବଦରେ ଯେତେ ଟଙ୍କା ଆଇଛି, ତାକୁ ବି ଖାଉଛନ୍ତି। 20 ଟଙ୍କା ମନ୍ଥଲି ମାସିକ ଟଙ୍କା ବି ତାକୁ ଡିପୋଜିଟ୍ କରୁନାହାନ୍ତି, ତାକୁ ମଧ୍ୟ ଖାଉଛନ୍ତି। ଆମ ମହାସଂଘରେ 2012 ମସିହାରୁ 2015 ପର୍ଯ୍ୟନ୍ତ 25 ଲକ୍ଷ ଟଙ୍କା ଆସିଥିଲା ସରକାରଙ୍କର ଅନୁଦାନ। ତାର ଯେତେ ସୁଧ ମନ ଇଚ୍ଛା ଆଦାୟ କରୁଛନ୍ତି। ମହିଳାମାନଙ୍କ ପାଖରୁ ବେଆଇନ ଭାବରେ ସିଗ୍ନେଚର କରୁଛନ୍ତି ଆଉ ରେଜୁଲେସନ ପାସ୍ କରୁନାହାନ୍ତି। ବିନା ବେଆଇନ ଭାବରେ ସେ ପଇସା ଗୁଡ଼ାକ ଡିପୋଜିଟ୍ ନ କରି ଖାଉଛନ୍ତି। ଆଉ ମହାସଂଘର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ମହାସଂଘ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସେ ଚେକ୍ ପ୍ରତି ମୁହୂର୍ତ୍ତରେ ବୁନ୍ଦା ଚେକ୍ରେ ପଇସା ଉଠାଉଛନ୍ତି। ବିଭିନ୍ନ କଥା କଲେକ୍ଟର
ଏକଥା ଆପଣ ଏମବିକେକୁ ଜଣେଇଛନ୍ତି?
ଏମବିକୁ ଜଣେଇ, ଏମବିକୁ ଅଭିଯୋଗ କରି, ବାରମ୍ବାର ବ୍ଲକରେ ଅଭିଯୋଗ ହୋଇ ବ୍ଲକ ଷ୍ଟାଫ ତାଙ୍କୁ ଦୋଷୀ ବୋଲି ଧରିଲା ପରେ ଡିପିଏମ୍ ମ୍ୟାଡ଼ାମ ଆମ ମହାସଂଘର ଖାତାପତ୍ର ମଧ୍ୟ ଗୋଟାଏ ଦିନ ସିଜ୍ କରିକି ନେଇଥିଲେ। ସବୁ ତ୍ରୁଟି ଜାଣିଲା ପରେ ବି ଏମବିକେ ଏବେ ଖୋଲା ମେଲାରେ ବୁଲୁଛି। କାହା ସାହାଯ୍ୟରେ ବୁଲୁଛି, ତାକୁ କିଏ ସହଯୋଗ କରୁଛି, ସାହାଯ୍ୟ କରୁଛି, ଆମେ ଚାହୁଁଛୁ ସେ ପ୍ରକୃତ ଏ ଦୋଷୀକି କାହିଁକି ଧରାଯାଉନି।
ଆଜି ଯେଉଁ ଗୁଡ଼ିଏ ମହିଳା ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆଜି ଯେଉଁ ମହିଳା ଆସିଛନ୍ତି, ଏମବିକେ ଏବେ 15/7ରେ ଗୋଟେ ବୈଠକ କରିଥିଲେ। 15/7ରେ ଆମର ପଞ୍ଚାୟତର ଛଅଟି ମଞ୍ଚର ମହିଳାମାନେ ତାଙ୍କୁ ଭେଟିଥିଲେ।
ଭେଟିଲା ପରେ ହିସାବ ମାଗିବାରୁ ସିଏ ତାଙ୍କୁ କହିଲେ, ତମେ ଯାଅ, ମୋର କେହି କିଛି କରିପାରିବେନି, ଅଫିସ ମୋ ହାତରେ ଅଛି, କଲେକ୍ଟର ମୋର କ'ଣ କରିବେ, ପିଡିଙ୍କି ତମେ ଅଭିଯୋଗ କରିଥିଲେ ସିଏ କ'ଣ କରିବେ, ମୋର କେହି କିଛି କରିପାରିବେନି, ମୋତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାକିରି ଦେଇଛନ୍ତି, ନବୀନ ପଟ୍ଟନାୟକ କହିଛନ୍ତି ମୁଁ ଯାହା ଚାହିଁବି ସେଇଆ ହିଁ ହେବ, ମୋ ଅଣ୍ଡରରେ ପଞ୍ଚାୟତ ଚାଲିବ। ଏ କଥା ଏମ୍ବିକେ କହିଛନ୍ତି। ତାଙ୍କ ସହିତ ମଧ୍ୟ କେତେଜଣ ସିଆର୍ପି ଆଉ କେତେଜଣ ଇସି ମେମ୍ବର, ଏମାନଙ୍କୁ ମଧ୍ୟ ଏମ୍ବିକେ ହାତରେ ରଖି ତାଙ୍କୁ ଲାଞ୍ଚ ଦେଇ ପଇସା ଦେଇକି ରଖିକିରି ଏସବୁ କରୁଛି।
ବାଲିକୁଦାରୁ ଜାମେଶ ଗଛାୟତଙ୍କ ରିପୋର୍ଟ, STV news Odisha.